ହେଲା ଭୂକମ୍ପ, ଆତଙ୍କିତ ହେଲେ ଲୋକେ। ଯାହା ଏବେ ବଡ଼ ଖବର ପହଞ୍ଚୁଛି, ହଠାତ୍ ଥରି ଉଠିଲା ଘରଦ୍ୱାର, ରାସ୍ତାଘାଟ। ତେବେ ଭାରତର ପଡ଼ୋଶୀ ଦେଶ ଅର୍ଥାତ୍ ନେପାଳରେ ହୋଇଛି ଭୂକମ୍ପ, ଯାହାଫଳରେ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ବୁଧବାର ଦିନ ନେପାଳରେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.0 ରେକର୍ଡ କରାଯାଇଛି ଏବଂ ଭୂମିକମ୍ପ ଅନୁଭବ ହେବା ମାତ୍ରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଭୂମିକମ୍ପର ଗଭୀରତା 10 କିଲୋମିଟର ଥିଲା ଏବଂ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷତିର ରିପୋର୍ଟ ମିଳିନାହିଁ। ହେଲେ କମ୍ ତୀବ୍ରତା ସତ୍ତ୍ୱେ ଭୂମିକମ୍ପ ବ୍ୟାପକ ଆତଙ୍କ ସୃଷ୍ଟି କରିଥିଲା। ପୁଣି ହେଲା ଭୂକମ୍ପ, ଆତଙ୍କିତ ହେଲେ ଲୋକେ। ଯାହା ଏବେ ବଡ଼ ଖବର ପହଞ୍ଚୁଛି, ହଠାତ୍ ଥରି ଉଠିଲା ଘରଦ୍ୱାର, ରାସ୍ତାଘାଟ। ତେବେ ଭାରତର ପଡ଼ୋଶୀ ଦେଶ ଅର୍ଥାତ୍ ନେପାଳରେ ହୋଇଛି ଭୂକମ୍ପ, ଯାହାଫଳରେ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ବୁଧବାର ଦିନ ନେପାଳରେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.0 ରେକର୍ଡ କରାଯାଇଛି ଏବଂ ଭୂମିକମ୍ପ ଅନୁଭବ ହେବା ମାତ୍ରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଭୂମିକମ୍ପର ଗଭୀରତା 10 କିଲୋମିଟର ଥିଲା ଏବଂ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷତିର ରିପୋର୍ଟ ମିଳିନାହିଁ। ହେଲେ କମ୍ ତୀବ୍ରତା ସତ୍ତ୍ୱେ ଭୂମିକମ୍ପ ବ୍ୟାପକ ଆତଙ୍କ ସୃଷ୍ଟି କରିଥିଲା।